ଓଡ଼ିଶାରେ ପହଞ୍ଚିଲା ସିକନ୍ଦରାବାଦ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦମ୍ପତିଙ୍କ ଶବ। ସୋମବାର ଇ ସ୍କୁଟରରୁ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ। କଟକ ସତୀଚୌରା ଅଞ୍ଚଳର ଚନ୍ଦନ ଜେଠୀ ଓ ପତ୍ନୀ ମିତାଲିଙ୍କର ହୋଇଥିଲା ମୃତ୍ୟୁ। ଭୁବନେଶ୍ୱର ନାରାୟଣ ବସ୍ତିରେ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଲେଡି ଡନ୍ ରଞ୍ଜୁ ଓ କାହ୍ନାକୁ ଗିରଫ କଲା କମିଶନରେଟ୍ ପୋଲିସ। ଗଞ୍ଜାମର ଏକ ଜଙ୍ଗଲ ନିକଟରୁ ଅଭିଯୁକ୍ତଙ୍କୁ ଗିରଫ। ଜୁଏଲାରୀ ମାଲିକଙ୍କଠାରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ଭଦ୍ରକ ବାସୁଦେବପୁରରେ ଦୋକାନ ଖୋଲୁଥିବା ସମୟରେ ସୁନା ଭର୍ତ୍ତି ବ୍ୟାଗ୍ ଝାମ୍ପିନେଲେ ଲୁଟେରା। ଘଟଣାସ୍ଥଳରେ ପୋଲିସର ତନାଘନା। ଲମ୍ପି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ। 14 ଜିଲ୍ଲାକୁ ଆଲର୍ଟ କଲା ପ୍ରାଣୀ ସମ୍ପଦ ବିଭାଗ। ସୀମାନ୍ତ ଜିଲ୍ଲାର ବ୍ଲକ ଆଉ ଗାଁରେ ହେବ ବ୍ୟାପକ ସଚେତନତା। ଆନ୍ତଃରାଜ୍ୟ ଗୋ ମଇଁଷି ପରିବହନ ଉପରେ ଲାଗିଲା କଟକଣା। ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ କରିବା ପାଇଁ ନିବେଶକଙ୍କ ସହ କଲା ଆଲୋଚନା। ପୂର୍ବରୁ 15ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ସୂର୍ଯ୍ୟକିରଣ ଏୟାର ଶୋ ଲାଗି ଭୁବନେଶ୍ୱରରେ ପହଞ୍ଚିଲା ବିମାନ। 16ରେ ଭୁବନେଶ୍ୱର, 18ରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। କର୍ଣ୍ଣାଟକ ବିଦାରରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ଆସନ୍ତାକାଲି ହେବ ଅଭ୍ୟାସ। ଏବଂ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିସ୍କୁ ଜେରା। ଇଓଡବ୍ଲ୍ୟୁର 5 ଜଣିଆ ଟିମ୍ କରୁଛନ୍ତି ପଚରାଉଚରା। 200 କୋଟି ଟଙ୍କା ଠକେଇ ମାମଲାରେ ସମନ କରିଥିଲା ଦିଲ୍ଲୀ ପୋଲିସ। ଠକେଇର ମାଷ୍ଟରମାଇଣ୍ଡ ସହିତ ଜାକଲିନ୍ଙ୍କ ସମ୍ପର୍କ ଥିବା ଅଭିଯୋଗ।